ଦିଲ୍ଲୀରେ ଚାଲିଛି G20 ଶିଖର ସମ୍ମିଳନୀ। ରାଷ୍ଟ୍ରପତିଙ୍କ ଡିନର ପାର୍ଟିରେ ଶାକାହାରୀ ଭୋଜନର ବ୍ୟବସ୍ଥା। 180 ଅତିଥିଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି ପଞ୍ଚତାରକା ହୋଟେଲର 2500 କର୍ମଚାରୀ। ଲାଗିଛି ବେଙ୍ଗାଲୁରୁର ଆକର୍ଷଣୀୟ ଫୁଲ, ସଜେଇଛନ୍ତି ପଶ୍ଚିମବଙ୍ଗ କାରିଗର। ମନ୍ତ୍ରୀମାନଙ୍କ ଅସହାୟତା ଦେଖି ଦୁଃଖ ପ୍ରକାଶ କଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ, ଦଳୀୟ କାମରେ ମୁଣ୍ଡ ପୁରାଇ ପାରିବେନି 5T ସଚିବ। ସେ ଯାହା କହୁଛନ୍ତି ଦଳର ଭଲ ପାଇଁ। ସେପଟେ ଗୋଟିଏ ଦିନରେ ଦୁଇ ଦୁଇ ଥର ପ୍ରେସମିଟ୍ କରି ମନ୍ତ୍ରୀ ପ୍ରତାପ ଦେବ କଲେ ଟାର୍ଗେଟ। ବେଦାନ୍ତ ବିରୋଧୀ ନ୍ୟାୟିକ ବିଜୟ ପରେ ପୁରୀରେ ଉତ୍ସବ। କୋଣାର୍କ ବେଳାଭୂମି ରାସ୍ତାର ବେଲଦୋଳରେ ବିଶାଳ ଚାଷୀ ସମାବେଶ। ଯୋଗଦେଲେ ପ୍ରଶାନ୍ତ ଭୂଷଣଙ୍କ ସହ ମେଧା ପାଟକର। କ୍ଷତିଗ୍ରସ୍ତକୁ ରାଜ୍ୟ ସରକାର ତୁରନ୍ତ ଜମି ଫେରାଇ ଦେବାକୁ ଆହ୍ୱାନ। ଭୁବନେଶ୍ୱର ଉପକଣ୍ଠ ଡେରାସରେ କେନାଲ ଅବରୋଧ ନେଇ ଅପରାଜିତାଙ୍କ ଚିଠି ପରେ ମାନିଲା ପ୍ରଶାସନ। ମୁଖ୍ୟଯନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଅନୁଧ୍ୟାନ କଲେ ଭୁବନେଶ୍ୱର ତହସିଲଦାର। କାଲି ସୁଦ୍ଧା ଅବରୋଧ ହଟାଇବାକୁ ଭୁବନେଶ୍ୱର ସାଂସଦଙ୍କ ଚେତାବନୀ। ଆଫ୍ରିକୀୟ ଦେଶ ମରକ୍କୋରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଭୁଶୁଡ଼ି ପଡ଼ିଲା କୋଠା। ଭୟରେ ଘରୁ ବାହାରି ଆସିଲେ ଲୋକ। 800ରୁ ଅଧିକ ଜୀବନହାନି, ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। ସକାଳ 6ଟାରେ ଉଠାଇ ଆଣିଲା ସିଆଇଡି। କୋଟି କୋଟି ଟଙ୍କାର ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ। ଗିରଫଦାରୀକୁ ବିରୋଧ କରି ସମର୍ଥକଙ୍କ ହଙ୍ଗାମା। ନବୀନ ଆମେ ତମ ଫ୍ୟାନ୍ ଷ୍ଟାଇଲରେ କଂଗ୍ରେସ କଲା ମ୍ୟୁଜିକ୍ ଭିଡିଓ। ସ୍ୱର ଦେଲେ ତାରା ବାହିନୀପତି, ମାନସ ଚୌଧୁରୀ ଓ ୟାସିର ନୱାଜଙ୍କ ଭଳି ନେତା। ଗୀତ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଓ ସରକାରକୁ ପଚାରିଲେ ବିଭିନ୍ନ ପ୍ରଶ୍ନ।